ବନ୍ଧୁ, ମୌନୀ ଅମାବାସ୍ଯା ଆଜି ଏହି ଦିନରେ ପ୍ରୟାଗରାଜ ସଙ୍ଗମ ଘାଟରେ କୋଟିଏରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ପବିତ୍ର ବୁଡ଼ ପକାଇବା ଲାଗି ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ପହଞ୍ଚିଥିଲେ। ଗଙ୍ଗା ନଦୀରେ ବୁଡ଼ ପକାଇବା ଲାଗି ଭକ୍ତମାନେ ବ୍ୟଗ୍ର ହୋଇଥିଲେ। ପ୍ରବଳ ଶୀତ କୁହୁଡ଼ି ଲାଗି ରହିଥିଲା, ତା ସତ୍ତ୍ୱେ ମଧ୍ୟ ସଙ୍ଗମ ଘାଟରେ ଭକ୍ତଙ୍କର ପ୍ରବଳ ଗହଳି ବା ସମାଗମ ହୋଇଥିଲା। ଭକ୍ତଙ୍କ ସୁରକ୍ଷା ଲାଗି ସେଠାରେ ସତର୍କତା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ପୂର୍ବରୁ ମକର ସଂକ୍ରାନ୍ତି ଅବସରରେ ମଧ୍ୟ ପାଖାପାଖି କୋଟିଏ 30 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ସେଠାରେ ସହସ୍ରାଧିକ ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଥିଲା, କାରଣ କିଭଳି ଭାବେ ସୁରକ୍ଷିତ ଭାବେ ସମସ୍ତେ ବୁଡ଼ ପକାଇବେ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଚେକିଂ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ତଦାରଖ ମଧ୍ୟ କରାଯାଇଥିଲା, କିଭଳି ଭାବେ ବୁଡ଼ ପକାଇବେ ଶ୍ରଦ୍ଧାଳୁ ଓ ଫେରିଯିବେ। କାରଣ ଏହି ସମୟରେ ଦେଖାଯାଏ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ପହଞ୍ଚନ୍ତି। ଆଉ 800 ହେକ୍ଟର ସ୍ଥାନକୁ 7ଟି ସେକ୍ଟରରେ ମଧ୍ୟ ଭାଗ କରାଯାଇଥିଲା। ପାଖାପାଖି 3500 ପରିମଳ କର୍ମଚାରୀଙ୍କୁ ମଧ୍ୟ ଏ ଅବସରରେ ନିୟୋଜିତ କରାଯାଇଥିଲା। ଆପଣ ଦୃଶ୍ୟ ଦେଖୁଛନ୍ତି, ପ୍ରବଳ କୁହୁଡ଼ି, ଶୀତ, ତା ସତ୍ତ୍ୱେ ମଧ୍ୟ ଆଜିର ଦିନରେ ବିଭିନ୍ନ ପବିତ୍ର ସ୍ଥାନରେ, ପବିତ୍ର ନଦୀରେ ମଧ୍ୟ ଲୋକମାନେ ବୁଡ଼ ପକାନ୍ତି। କିନ୍ତୁ ମୌନୀ ଅମାବାସ୍ୟାରେ ସବୁଠୁ ବଡ଼ କଥା ହେଲା ସଙ୍ଗମ ଘାଟରେ ବୁଡ଼ ପକାଇବା ପାଇଁ ପ୍ରବଳ ଗହଳି ଲାଗେ। ସାଧୁ ସନ୍ଥ ସେମାନେ ମଧ୍ୟ ପହଞ୍ଚନ୍ତି, ତେଣୁ ବ୍ୟାପକ ଭାବେ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ବିଶାଳ ଚେକିଂ ଡ୍ରାଇଭ୍ ମଧ୍ୟ କରାଯାଇଥିଲା। ସୁରକ୍ଷା ଅଧିକାରୀଙ୍କ ଏକ ଟିମ୍ ହାତରେ ମେଟାଲ ଡିଟେକ୍ଟର ଥିଲା, ସେମାନେ ମଧ୍ୟ ବିଭିନ୍ନ ସ୍ଥାନ ଯାଞ୍ଚ କରିଥିଲେ। ମାଘମେଳା ସମୟରେ ମୌନୀ ଅମାବାସ୍ଯା ଅବସରରେ ଭକ୍ତମାନଙ୍କ ଉପରେ ଫୁଲ ବର୍ଷା ମଧ୍ୟ କରାଯାଇଥିଲା। ରିଆକ୍ସନ ରହିଛି, ଶୁଣି ନିଅନ୍ତୁ।
शक्तियों को भरेगा। रिद्धि सिद्धि तंत्र यंत्र मंत्र की क्रियाओं को सिद्ध करने के लिए तथा मंत्रों के जाप के साथ होने वाले अनुष्ठान की संकल्पनाओं को पूर्ण करने वाले विशेष योग है। राजयोग, सर्वार्थ योग, अभिजित योग और अमृत योग जैसे बड़े योगों के मध्य में स्नान हुआ है। द्वादशाक्षर, पंचाक्षर, षडाक्षर मंत्रों के जप करते हुए यज्ञ अनुष्ठान पूजा आज की गई है। माँ भगवती से प्रार्थना किया गया कि आप कृपा करें, राष्ट्र रक्षा हो, राष्ट्र का कल्याण हो, राष्ट्र की वृद्धि हो और सभी लोगों का सुख जीवन।
କେବଳ ସେତିକି ନୁହେଁ, ଆଜି ମା ବିରଜାଙ୍କର ସ୍ବନକ୍ଷତ୍ର ଉତ୍ସବ ମଧ୍ୟ ତ୍ରିବେଣୀ ଅମାବାସ୍ଯା ସହିତ ଏ ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ବନକ୍ଷତ୍ର ପାଳନ କରାଯାଇଛି। ପରମ୍ପରା ଅନୁଯାୟୀ ସବୁ କାର୍ଯ୍ୟ ସ୍ଥିର କରାଯାଇଥିଲା। ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବ୍ରହ୍ମ ମୁହୂର୍ତ୍ତରେ ଦେବୀଙ୍କ ନିତ୍ୟ ସ୍ନାନ ବେଶ କାର୍ଯ୍ୟ ସରିଥିଲା। ଦେବୀଙ୍କୁ ସ୍ବନକ୍ଷତ୍ର ବିହିତ ମହାସ୍ନାନ ମଧ୍ୟ କରାଯାଇଥିଲା। ସ୍ନାନ ପରେ ମାଙ୍କୁ ସାବିତ୍ରୀ ବେଶରେ ସମସ୍ତେ ଦର୍ଶନ କରିଥିଲେ। ପରେ ସିଂହାସନ ଉପରେ ଷୋଡ଼ଶ ଉପଚାର ପୂଜା ବିଧି ମଧ୍ୟ କରାଯାଇଥିଲା। ଆଜିର ଦିନରେ ଶ୍ରଦ୍ଧାଳୁମାନେ ମନ୍ଦିର ଆସି ମାଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର ହୋଇପଡ଼ନ୍ତି। ତେଣୁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ପ୍ରବଳ ଗହଳି ମଧ୍ୟ ଲାଗିଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମନ୍ଦିରକୁ ଫୁଲ ସହିତ ଆଲୋକମାଳା ସହିତ ସଜାଯାଇଛି। ଦେଖୁଛନ୍ତି ଦୃଶ୍ୟ, ମା ବିରଜାଙ୍କ ମନ୍ଦିର ସାମ୍ନାରେ କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଲାଗିଛି। ଶ୍ରଦ୍ଧାଳୁଙ୍କ କହିବା କଥା ହେଲା, ମାଙ୍କର ଜନ୍ମଦିନ ଆଜିର ଦିନରେ ମାଙ୍କର ଆଶିଷ ଭିକ୍ଷା କରିଛନ୍ତି। ଯେଉଁ ଶକ୍ତିପୀଠ ଗୁଡ଼ିକ ରହିଛି ଓଡ଼ିଶାରେ, ତା ଭିତରୁ ବିରଜା ପୀଠ ଅନ୍ୟତମ। ମାଙ୍କର ଆଶୀର୍ବାଦ ପାଇବା ପାଇଁ ସମସ୍ତଙ୍କର ଗହଳି ଲାଗିଥିଲା। ଖାସ କରି ଭକ୍ତ ଶ୍ରଦ୍ଧାଳୁ କିଭଳି ଭାବେ ପୁରାପୁରି ପରିବେଶ ମହକି ଉଠିଥିଲା, ଆଧ୍ୟାତ୍ମିକ ପରିବେଶ ରହିଥିଲା। ମା ବିରଜାଙ୍କ ସ୍ବନକ୍ଷତ୍ର ପାଳନ ପାଇଁ ବହୁତ ଆଗରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥିଲା। ଯାଜପୁରର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ତ୍ରିବେଣୀ ଅମାବାସ୍ୟାରେ ଆଜିର ଦିନରେ ବେଶ ମହତ୍ତ୍ୱ ରଖେ ମାଙ୍କର ସ୍ବନକ୍ଷତ୍ର ଉତ୍ସବ ଆଜି ମଧ୍ୟ ପାଳନ କରିଥିଲା। ତେବେ ଶ୍ରଦ୍ଧାଳୁ ସେବାୟତ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ତ୍ରିବେଣୀ ଅମାବାସ୍ୟାକୁ ମା ବିରଜାଙ୍କର ଜନ୍ମୋତ୍ସବ ବା ସ୍ବନକ୍ଷତ୍ର ଉତ୍ସବ ରୂପେ ଆମେ ପାଳନ କରିଥାଉ। ତ ଯେଉଁ ଦୈନନ୍ଦିନ ନୀତିକାନ୍ତି ଯାହା ଥିଲା ତାହାର ଆଜି ପରିବର୍ତ୍ତନ ଘଟିଛି। ଆଜି ବ୍ରହ୍ମ ମୁହୂର୍ତ୍ତରୁ ଯେଉଁ ନିତ୍ୟ ନୈମିତ୍ତିକ ସ୍ନାନ ହୁଏ ତାହା କରାଗଲା। ତାପରେ ମାଙ୍କ ରୋଷ ଘରେ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ପିଠାର ପ୍ରସାଦ ଲାଗି କରାଗଲା। ତାପରେ ପୁନରାୟ ମହାସ୍ନାନ କରାଗଲା। ମହାସ୍ନାନ ପରେ ଯେଉଁ ବେଶ ଆଜି କରାଗଲା, ଯେଉଁ ବେଶକୁ ନେଇ ବିଭିନ୍ନ ସମୟରେ ଆମେ ନାହାନ୍ତି, ଆଜିର ବେଶର ନାଁ ସାବିତ୍ରୀ ବେଶ ବୋଲି ଆମେ ଦେଇଥାଉ। ଆଜି ସାବିତ୍ରୀ ମନ୍ତ୍ର ବେଶରେ ମା ରୁହନ୍ତି, ଗାୟତ୍ରୀ ମନ୍ତ୍ରରେ ପୂଜା ପାଆନ୍ତି।
ବହୁତ ହି ଭଲ ଥିଲା। ଆଉ ଆଜି ମାଙ୍କର ଜନ୍ମ ଦିବସ, ଆଉ ବହୁତ ଏକ ଭାଗ୍ୟର ଦିନ, ସୌଭାଗ୍ୟର ଦିନ ଆଉ ବହୁତ ଆନନ୍ଦମୟର ଦିନ। ମାଙ୍କର କୃପା କରୁଣା ଆମ ଉପରେ ଅଛି କି ମୋ ଉପରେ ଖାଲି ନୁହେଁ, ଆମ ସମସ୍ତମାନଙ୍କ ଉପରେ, ଯେଉଁମାନେ ଆଜି ଦେଖିପାରୁଛନ୍ତି, ମାଙ୍କୁ ଦର୍ଶନ କରିପାରୁଛନ୍ତି। ମାଙ୍କ ଦୟାରୁ, ମାଙ୍କ କୃପାରୁ, ମାଙ୍କ କରୁଣାରୁ ମୁଁ ଆଜି ଆସିକି ମାଙ୍କ ଦର୍ଶନ କରିପାରିଲି। ସେଥିପାଇଁ ମୁଁ ବହୁତ ନିଜକୁ ସୌଭାଗ୍ୟ ମନେ କରୁଛି।
ସକାଳୁ ଆସିଲୁଣି, ଭକ୍ତ ବହୁତ ଭିଡ଼, ଆମେ ଲାଇନରେ ଅଛୁ। ବିଶ୍ୱାସ ତ ଅଛି, ମାନେ ଗୋଟେ ଶକ୍ତିପୀଠ ବୋଲିକରି ଭାବିକି ଆସିଛୁ, ମାନେ ବହୁତ ଦୂରରୁ ଆସିଛୁ, ଦର୍ଶନ କରିବୁ ମାଙ୍କର, ମାନେ ଏଇଟା ଲାଭ, କୃପା ଲାଭ କରିବା ପାଇଁ ଆସିଛୁ।
ଦର୍ଶନ ପାଇଁ ଆସିଛୁ। ମାଙ୍କର ଆଜି ଜନ୍ମଦିନ, ତ ବହୁତ ଖୁସି ଲାଗୁଛି। ମାଙ୍କର ଆଶୀର୍ବାଦରୁ ହେଉଛି ସବୁ କିଛି କାମ ତ ପୂର୍ଣ୍ଣ ହେଉଛି ଆମର ଏମିତି ବି। ଆଉ ଏବେ ଦର୍ଶନ ପାଇଁ ତ ଲାଇନରେ ଠିଆ ହେଇଛୁ, ଦର୍ଶନ କରିକି ଯିବୁ। ଆଉ
ବିରଜାଙ୍କର ଜନ୍ମୋତ୍ସବ ଅବସରରେ ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇସାରିଛି। ବିଗତ 15 ଦିନ ହେଲା ଆମେ ସବୁ ପ୍ରିପାରେଟରୀ ମିଟିଂ ଡାକିଥିଲୁ। ସେବାୟତ ସଂଘ ଏବଂ ଆମର ମନ୍ଦିର ପରିଚାଳନା କମିଟି, ତା ସହିତ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ଏମିତି ସମସ୍ତଙ୍କର କୋଅପରେସନରେ କିପରି ଭାବରେ ମାଆଙ୍କର ସ୍ବନକ୍ଷତ୍ର ମହୋତ୍ସବଟି ସୁରୁଖୁରୁରେ ହେଇପାରିବ ତାର ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। ଭକ୍ତ ସର୍ବୋପରି ଭକ୍ତମାନେ କିପରି ଭଲ ଭାବେ ଦର୍ଶନ କରିପାରିବେ ସେଥିପାଇଁ ବାରିକେଡ଼ ସିଷ୍ଟମ କରାଯାଇଛି। ଆବଶ୍ୟକ ମୁତାବକ ଆମର ପୋଲିସ ମୁତୟନ କରାଯାଇଛି ଏବଂ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ମୁତୟନ ଅଛି।
ଏ ପବିତ୍ର ନକ୍ଷତ୍ରରେ ମଧ୍ୟାହ୍ନ ଟାଇମରେ ଶ୍ରବଣା ନକ୍ଷତ୍ରରେ ମା ହେଉଛି ପ୍ରକଟ ହୋଇଥିଲେ। ତେଣୁକରି ଆଜିର ପ୍ରଥମତଃ ନୀତିକାନ୍ତି ସକାଳୁ ପ୍ରାତଃ ସ୍ନାନ କରାଯାଇ ମାଙ୍କର ବେଶାନ୍ତର ପରେ ପୌଷ୍ଟିକ ନୈବେଦ୍ୟ ଇତ୍ୟାଦି କରାଯାଇଥାଏ, ବାଳଧୂପ ହୋଇଥାଏ। ତା ପରବର୍ତ୍ତୀ ସମୟରେ ମାଙ୍କର ମହାସ୍ନାନ କରାଯାଇ ସାରିଲାଣି ବର୍ତ୍ତମାନ ସୁଦ୍ଧା ଏବଂ ଭେଷ ହେଉଛନ୍ତି ମାଙ୍କର। ଆ ପରେ ଭେଷ ପରେ ନୀତିକାନ୍ତି ହେବ, ନୀତିକାନ୍ତି ସରିଲା ପରେ ଯଜ୍ଞ ହୋମ ଇତ୍ୟାଦି ହେବ ଏବଂ ଆରତି ଇତ୍ୟାଦି କରାଯାଇ ମାଙ୍କର କାର୍ଯ୍ୟ ସମାପନ ହେବ।
ତେବେ ମାଙ୍କ ଜନ୍ମଦିନ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ଏ ସମୟରେ ସ୍ଥାନୀୟ ପ୍ରଶାସନର କିଭଳି ଭାବେ ସୁରକ୍ଷିତ ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା କରାଯିବ, ସେମାନେ ମାଙ୍କ ଦର୍ଶନ କରିବା। ଆଉ ଗୋଟେ ପଟେ ଆପଣ ଦେଖୁଛନ୍ତି କିଭଳି ଭାବେ ବିଧାୟିକା ମଧ୍ୟ ପହଞ୍ଚିଛନ୍ତି, ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ ମଧ୍ୟ କରାଯାଇଛି। ବିଧାୟିକା ସୁଜାତା ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ମାଙ୍କ ପାଖରେ ମାନସିକ କଲେ ପୂରଣ ହୁଏ ଏଇ ବିଶ୍ୱାସ ରହିଛି। ତେଣୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ସେଠି ବିଧାୟକ ମଧ୍ୟ ଉପସ୍ଥିତ ରହି ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରୁଛନ୍ତି। ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଯାଜପୁରରୁ। ଯାଜପୁରରେ ଆଜି ମା ବିରଜାଙ୍କ ଜନ୍ମଦିନ, ମା ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ମଧ୍ୟ ଦେଉଛନ୍ତି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବିଧାୟିକା।
ଆଜି ଦେଖନ୍ତୁ, ମାଙ୍କର ଆଜି ଜନ୍ମଦିନରେ ଏଠୁ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଆଜି ଏଠି ନିଜେ ସମସ୍ତେ ତାଙ୍କ ପରିବାରର ମଙ୍ଗଳ ସହିତ ଏ ସମାଜର ମଙ୍ଗଳ ମଧ୍ୟ କାମନା କରୁଛନ୍ତି। ମୁଁ ମଧ୍ୟ ଆଜି ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଇଏ ଅଞ୍ଚଳବାସୀଙ୍କର ସମସ୍ତଙ୍କର ମଙ୍ଗଳ ମା କରନ୍ତୁ, ସମସ୍ତଙ୍କ ପରିବାର ହସ ଖୁସିରେ ଭରି ଦିଅନ୍ତୁ। ଆଜି ଏଠି ଲାଇନ୍ ଲାଗିକି ଦେଖିଥିବେ, ଆଜି ଯେଉଁ ଅନ୍ନ ଆଜି ସମସ୍ତଙ୍କୁ ଏଠି ଦିଆହେଉଛି। ଏଠି ସମସ୍ତେ ଭକ୍ତମାନେ ଆଗ୍ରହ ସହକାରେ ମାଙ୍କ ପ୍ରସାଦ ପାଇବା ପାଇଁ ସମସ୍ତେ ଆଜି ଧାଡ଼ିରେ ଲାଇନ୍ ଲାଗିଛନ୍ତି ଆଉ ବହୁତ ଖୁସିରେ ମଧ୍ୟ ଆନନ୍ଦରେ ସମସ୍ତେ ଏଠି ଖାଉଛନ୍ତି। ତେଣୁ ଆଜି ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଇଏ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଏ ଅଞ୍ଚଳବାସୀ ସମସ୍ତେ ଭଲରେ ସୁଖରେ ଶାନ୍ତିରେ ରୁହନ୍ତୁ।
ସମୟ ଅଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।